ଗୁଣାକାରଙ୍ଗ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନୟ। ତ୍ୱ ବ୍ରହ୍ମ ଶକ୍ତି ରୂପୀ ଚ ଜ୍ଞାନଦାତା ଜଗତ ଗୁରୁ ନିର୍ଗୁଣାୟ ମହାଶୂନ୍ୟଂ ସର୍ବଶକ୍ତି ସମନ୍ୱିତ ଅନନ୍ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳମୁସନାସାର୍ଥେ ଗୁପ୍ତ ଲୀଳା ପ୍ରକାଶୟତେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତ ଅନନ୍ତಂ ବଳରାମ ପଞ୍ଚସଖା ନମୋ ନମଃ। ବାବୁରେ, ବିଶ୍ୱ ଜଗତ, ଜଗତ ଆଉ ଜଗନ୍ନାଥ ପରମ ପ୍ରେମମୟ, ତାଙ୍କର ସନ୍ଧାନ ଏ ବିଶ୍ୱ ଜଗତରେ ପ୍ରଚାର ପ୍ରସାର କରିବାର। ଏ ବିଶ୍ୱଗୁରୁ ହେଉଛନ୍ତି ପଞ୍ଚସଖା। ଏ ଶରୀର ମଧ୍ୟରେ ଯେମିତି ଆତ୍ମା ଏକ, ବ୍ରହ୍ମ ଆତ୍ମା, ପାଞ୍ଚଟି ମନ ଅଛି, ଅମନ ବିମନ ସୁମନ କୁମନ ବିମନ, ମନ ଅମନ ବିମନ ସୁମନ କୁମନ, ପାଞ୍ଚଟି ମନ। ଯଦି ପରମ ପ୍ରେମମୟ ଜଗନ୍ନାଥ, ତାଙ୍କ ଭିତରେ ପାଞ୍ଚଟି ମନ ସ୍ୱରୂପ ଅଙ୍ଗ ସ୍ୱରୂପରେ ଅଛନ୍ତି ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ବ୍ରହ୍ମର ବିଚାର, ବ୍ରହ୍ମର ଚେତନା ଏ ବିଶ୍ୱ ଜଗତରେ ସାମ୍ପ୍ରଦାୟିକ ଭାବ ସୃଷ୍ଟି ନ କରି ମହାପୁରୁଷମାନେ କହିଛନ୍ତି ସତ୍ୟ ନିତ୍ୟ ଚିରନ୍ତନ କ'ଣ ନା ବ୍ରହ୍ମ। ବ୍ରହ୍ମ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟାନ, ଜୈନ, ଅଲେଖ ସମସ୍ତେ ହେଉଛନ୍ତି ବ୍ରହ୍ମମୟ। ଅମ୍ ବ୍ରହ୍ମସ୍ମି, ବ୍ରହ୍ମ ତତ୍ତ୍ୱମସି, ଏଇଟା ହିଁ ସତ୍ୟ। ତେଣୁ ମହାପୁରୁଷଙ୍କର ଅନେକ ଶାସ୍ତ୍ର ହେଇଛି, ଶାସ୍ତ୍ର ମଧ୍ୟରୁ ଭବିଷ୍ୟତ ମାଳିକା। ଯେଉଁମାନେ ଆମର ମହାପୁରୁଷ କହିଛନ୍ତି ଏଇଭଳି ଅନେକ ବ୍ୟାଧିମାନ ଆସିବ। ବାବୁରେ, ମହାପୁରୁଷମାନେ କହିଛନ୍ତି ଯେ କଥା ଏ ଜୀବକୁ ଜୀବ ଖାଇବ, ନିର୍ଜୀବ ପରାୟ ବେଳକୁ ହେବ ଯେ। କ'ଣ ନା ଜୀବକୁ ଦେଖନ୍ତୁ, ଓଟ ଖାଉଛନ୍ତି, ବାଦିଡ଼ି ଖାଉଛନ୍ତି, ମାଛ ଖାଇଲେ, କୁକୁଡ଼ା ଖାଇଲେ, ଆପଣମାନେ ଚିନ୍ତା କରନ୍ତୁ। ମହାପୁରୁଷ ଚେତେଇ ଦେଲେ, ଆରେ ଜୀବକୁ ଜୀବ ଖାଇଲେ କ'ଣ ହବ ନା ତା ଭିତରେ ଯେଉଁ ବେମାରୀ ଥିବ ମଣିଷ ଦେହକୁ ଆସିବ। ମହାପୁରୁଷ ଏରା ନିରାକରଣ ପାଇଁ କହିଛନ୍ତି, ତାହା କର ନା। ଯଦି ଏଗୁଡ଼ା କରିବ କ'ଣ ନା ଅଚିହ୍ନା ବ୍ୟାଧି ଆସିବ, ଚିହ୍ନିବାକୁ ଯେ ବଇଦ ନଥିବ, ଯେ ଚିହ୍ନିବାକୁ ବୈଦ ନଥିବ, ଔଷଧ ନଥିବ, କ'ଣ ହବ ସେ ସମୟରେ? ବାବୁରେ, ଏ ହେଉଛି ଉତ୍କଳୀୟ ପରମ୍ପରା। ଯେଉଁ ଉତ୍କଳୀୟ ପରମ୍ପରାରେ କବିରାଜ ସୃଷ୍ଟି, ସେ କବିରାଜର ଚରକ ସଂହିତା, ସେ ଚରକ ସଂହିତା ମାନେ କୋଉଠୁ ସବୁ ଆସିଲା? ଏଇ ମହାପୁରୁଷ ମାନଙ୍କର ଦିବ୍ୟ ଚେତନା ବଳରେ କୋଉ ଗଛର କୋଉ ଗୁଣ ମହାପୁରୁଷମାନେ କହିଛନ୍ତି। ବାବୁରେ, ଗୋଟିଏ କଥା ମୁଁ କଥାକାରରେ କହୁଛି, ଭାରତ ବର୍ଷ ସେ ହେଉଛି ପବିତ୍ର ଭାରତ ବର୍ଷ। ଏ ଭାରତ ବର୍ଷରେ ଅନେକ ବୃକ୍ଷମାନ ଅଛି, ଅନେକ ପବିତ୍ର ତୀର୍ଥ ନଦୀମାନ ବହିଯାଉଛି, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ନର୍ମଦା ଇତ୍ୟାଦି। ଆଙ୍କର ଜଳ ଅନେକ ଚେରମୂଳିକା ଧୋଇ ହେଇ ଆସୁଛି। ଏ ପାଣି ଠୋପା ଆମେ ପିଇଦେଲେ ଆମ ଭିତରେ କେତେ ରୋଗ ପ୍ରତିଷେଧକ ଦେବ। ନିମ ଗଛଟି ଅଛି, ତୁଳସୀ ଗଛ ଅଛି, ବେଲ ଗଛ ଅଛି, ବରଗଛ ଅଛି। ଏ ବିଜ୍ଞାନୀ ପିଲାମାନେ, ତୁମରି ବିଦ୍ୟାରେ ତୁମେ ଦେଖ, ବରଗଛରୁ କେତେ ଅକ୍ସିଜେନ୍ ଆସେ, ତୁଳସୀ ଗଛରୁ କେତେ ଆସେ, ବେଲ ଗଛ, ଏଇ ଯେଉଁ ସବୁ ଗଛ ରହିଛି। ପଞ୍ଚବଟୀ କାହାକୁ କୁହାଯାଏ? ବେଲ, ବରୁଣ, ବରକୋଳି, ବଉଳ, ବରଗଛ, ବରୁଣ, ଏଇଭଳି ଯେଉଁ ପଞ୍ଚ ବ, ଆ ଦେହରେ ଅନେକ ରୋଗ ପ୍ରତିଷେଧକ ବାୟୁ ନିର୍ଗତ ହୁଏ ବା ଅମ୍ଳଜାନ ଆସେ। ତାକୁ ଭାରତବର୍ଷ ଗ୍ରହଣ କରନ୍ତି। ଯାହା ଦୁଆରମୁଖକୁ ଯିବ, ମହାପୁରୁଷ ଲେଖିଛନ୍ତି ଯେ ଭାରତବର୍ଷରେ ପୁଣି ବେଶୀ କରି ଉତ୍କଳରେ ଘରେ ଘରେ ବୃନ୍ଦାବତୀ ରୋଗ ବ୍ୟାଧି ପାଇଁ ଅଛଇ ଟାକିରେ, ସେହୁ ବେଳକୁ ଜଗି ରହିଅଛି ସେଟିରେ। କ'ଣ ନା ପ୍ରତ୍ୟେକ ଘର ଘର ଦୁଆର ମୁହଁରେ ଦେଖିବ ବୃନ୍ଦାବତୀ ମାନେ ଅଛନ୍ତି। କାହିଁକି ନା ପ୍ରତ୍ୟେକ ତୁଳସୀ, ତା ଭିତରେ ଯେଉଁ ଅମ୍ଳଜାନ ମାନେ ଆସିବ, ଏ ସମସ୍ତେ ତାକୁ ଗ୍ରହଣ କରିବେ, ସମସ୍ତେ ତୁଳସୀଟିଏ ପାଇବେ। ତେଣୁ ସାଧାରଣ କହନ୍ତି ତୁଳସୀ ହେଉଛି କ'ଣ ନା ରୋଗ ପ୍ରତିଷେଧକ। ଆମର ଭାରତୀୟ ସଂସ୍କୃତି, ଭାରତୀୟ ବିଚାରଧାରା ଆଗରୁ ମହାପୁରୁଷମାନେ କହିଛନ୍ତି। ଦେଖନ୍ତୁ ଆମ ଜଗନ୍ନାଥ ପାଞ୍ଜିକା, ରୋଗରୁ କେମିତି ତମେ ମୁକ୍ତି ହବ, କ'ଣ ହବ ନା ଆଜି ଲାଉ ଖାଇବନି, କାଲି ତେଲ ଲଗେଇବନି, କାଲି ପୋଟଳ ଖାଇବ, କାଲି ପୋଟଳ ଖାଇବନି, ଆଜି ମାଛ ମାଂସ ଖାଇବନି, କାଲି ତେଲ ଲଗେଇବନି। ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପଞ୍ଜିକା। ଆଚ୍ଛା, କାହିଁକି କୋଉ ବାରରେ ଲଗେଇବନି, କାହିଁ ଖାଇବ କ'ଣ ନା ଗ୍ରହ ବିଚାର କଥା ପଳେଇ ଆସିବ। କ'ଣ ନା ଜ୍ୟୋତିର୍ବିଦ୍ୟାକୁ ପଳେଇ ଆସିବ। ଜ୍ୟୋତିର୍ବିଦ୍ୟା ବ୍ରହ୍ମବିଦ୍ୟା, ବ୍ରହ୍ମବିଦ୍ୟା ବିଜ୍ଞାନ। କୋଉ କୋଉ ବାରରେ ଖାଇଲେ ତାର ଖାଦ୍ୟର ଯେଉଁ ସାର ଅଂଶ ଆମ ଶରୀର ପ୍ରତି କ'ଣ କ'ଣ ହେବ, ତାକୁ ମହାପୁରୁଷମାନେ କହିଛନ୍ତି। ତେଣୁ ଆମେ ଯଦି କହିବା କହିନାହାନ୍ତି, ପ୍ରତ୍ୟେକ କୋଉଠି ଭବିଷ୍ୟତ କଥା କହିଛନ୍ତି, ତାର ପ୍ରତିକାର କୋଉ ଜାଗାରେ କହିଛନ୍ତି। ଯେଉଁମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ସେମାନେ କହିପାରିବେନି। ଯେଉଁମାନେ ଦମ୍ଭ ସହିତ କହୁଛନ୍ତି ଯେ ମହାପୁରୁଷ ମିଛ, ବାବୁରେ ମିଛ ଆମେମାନେ ମିଛ। ପିତାମାତା ମିଥ୍ୟା ନୁହନ୍ତି, ତାଙ୍କଠାରୁ ଆମେ ଜନ୍ମ। ଆମେ କେତେ ଦିନର ମହାପୁରୁଷ ଦିବ୍ୟ ଦ୍ରଷ୍ଟା। ଆମେ ଯଦି ମିଛ ପଦେ କହିଦେବା ଭାରି ଭୁଲ ହେଇଯାଉଛି। ଏ ଭାରତବର୍ଷ ହେଉଛି ଋଷିମୁନି ଦେଶ, ସାଧୁସନ୍ଥର ଦେଶ। ତେଣୁ ଆମେ ଜଗି ରଖିକିରି କଥାବାର୍ତ୍ତା କରିବା। ଏ ବିଶ୍ୱ ଜଗତରେ ମହାପୁରୁଷମାନେ ଯାହା କହିଛନ୍ତି ଯେ କି ଅଚିହ୍ନା ବ୍ୟାଧି ଆସିବ, ଚିହ୍ନିବାକୁ ବୈଦ ନଥିବ, ପୁଣି କ'ଣ ହବ ନା ତୁଳସୀ ସେବନ, ତୁଳସୀ ସେବନେ ଯହିଁ ବ୍ୟାଧି ମୁକ୍ତ ହେବ ନିଶ୍ଚୟ ଦେହିରେ। କିନ୍ତୁ ତୁଳସୀ ସେବନ ଯଦି ନିତ୍ୟ ହିଁ କରୁଥିବ, ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରସାଦରେ ଆଗ ତୁଳସୀଟା ଦେଖିବ, ପ୍ରତ୍ୟେକ ଭୋଗରେ ଆଗ ତୁଳସୀଟିଏ ପଡ଼ିଥିବ। ଯିଏ ସେ ପ୍ରସାଦକୁ ପାଇବ ଆଗ ତୁଳସୀ ପତ୍ରଟାକୁ ଖାଇଦେଲେ, ଆପଣମାନେ ବିଜ୍ଞାନ ଚିନ୍ତା କରନ୍ତୁ, ଗୋଟିଏ ତୁଳସୀ ପତ୍ର ଆଗ ଖାଲି ପେଟରେ ଯିବ, ଗଲେ କ'ଣ ହେବ ନା ଶରୀର ଭିତରେ ଯେଉଁ ରୋଗ ଥିବ ତାର ପ୍ରତିଷେଧ କହିକିରି ଆଗ ପତ୍ରଟା ଯିବ ପେଟ ଭିତରୁ, ଗୋଟିଏ ତୁଳସୀ ପତ୍ର, ତାପରେ ତୁମେ ଯାହା ଖାଇବ। କେଡ଼େ ସୁନ୍ଦର କଥା ବିଚାର ସବୁ କୁହାହେଇଛି। ବେଲପତ୍ର, ମୁଥାମୂଳ, ଏମିତି ଅନେକ ଅନେକ କଥା ସବୁ ଲେଖା ଅଛି, ମହାପୁରୁଷମାନେ କହିଛନ୍ତି। ତେଣୁ ଆମେ କୌଣସି ଭାବରେ ମହାପୁରୁଷଙ୍କ କଥା କାଟିପାରିବା ନାହିଁ। ସତ୍ୟ, ନିତ୍ୟ, ଚିରନ୍ତନ, ସାରସ୍ୱତ ବିଚାର ହେଉଛି ମହାପୁରୁଷ ଉତ୍କଳୀୟ ପରମ୍ପରା ବୈଷ୍ଣବମାନଙ୍କର, ଯାହାକୁ ସାରା ବିଶ୍ୱ ବର୍ତ୍ତମାନ ଚାହିଁଛି ଜଗନ୍ନାଥ କ୍ଷେତ୍ରକୁ। ସେ ଜଗନ୍ନାଥ ଚେତନା କିଏ ନା ଉତ୍କଳୀୟ ବୈଷ୍ଣବମାନେ। ତେଣୁ ଗୋଟିଏ କଥା ମନେ ରଖିବେ, ସାରସ୍ୱତ ଚେତନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ କେହି ମିଥ୍ୟା ବୋଲି ଭାବନି। କିନ୍ତୁ ଭାବିବାର ସମୟ ଏ ଆସିଛି, ଯେଉଁମାନେ ମାଳିକା ପଢ଼ୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ସେମାନେ ଯୁକ୍ତି କରୁଛନ୍ତି, ଆସନ୍ତୁ ପଦ୍ମବନ ଧାମକୁ, ତାର ସତ୍ୟାନୁସତ୍ୟ ଆମେ ସମୀକ୍ଷା କରିବା।
ଗୋଟେ କଥା ଆଉ ଗୋଟେ କହିବେ, ଏବେ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି, ଯେଉଁ କରୋନା ସମ୍ପର୍କରେ ଯେଉଁ ଏବେ ପ୍ରଚାର ପ୍ରସାର ଚାଲିଛି ମହାପୁରୁଷଙ୍କ ମାଳିକା ଉପରେ, ମହାପୁରୁଷ କେଉଁ ଗ୍ରନ୍ଥରେ କ'ଣ ଲେଖିଛନ୍ତି କରୋନା ସମ୍ପର୍କିତ କିଛି ତଥ୍ୟ?
ସେ ଲେଖିଛନ୍ତି କ'ଣ ନା ଅଚିହ୍ନା ବ୍ୟାଧି ଆସିବ, କିନ୍ତୁ କେଉଁ ଜାଗାରେ କେତେ ମସିହାରେ ଆସିବ ସେ କଥା କହିନାହାନ୍ତି। ଅଙ୍କ ହେଉଛି 6ଟି ଅଙ୍କ, 6 ଅଙ୍କ ଭିତରେ ଯେଉଁମାନେ ମାନେ ଗଣନା କରୁଛନ୍ତି, କାହିଁ ଆଗରୁ କହୁନଥିଲେ ଏଇ ଅଙ୍କରେ ବୋଲିକିରି ଏସବୁ କଥା। କିନ୍ତୁ ମହାପୁରୁଷମାନେ ଲେଖିଛନ୍ତି, କହିଛନ୍ତି ଠାରଗାର ଦେଇ ମୁହିଁ ଠାରି କହିବି ଠିକ ବେଳ ଯହିଁରେ, ଗୁରୁ ସେବି ବୁଝୁଥିବୁ ତୁହି। ତେଣୁ ସେ ଠାର ଗାର ସମୟ 6ଟି ଅଙ୍କକୁ ସମୀକ୍ଷା କଲେ ଜଣାପଡ଼ିବ। ଏମାନେ ତ ଗୁରୁ ଦୀକ୍ଷା ଶିକ୍ଷା ଗ୍ରହଣ କରିନାହାନ୍ତି। ଇଏ ସାରସ୍ୱତ ତତ୍ତ୍ୱ ହେଉଛି ନେମାଳ ପଦ୍ମବନ ଧାମର। ତେଣୁ ଏମାନେ ସେ ତତ୍ତ୍ୱ ପାଇଲେ କୋଉଠୁ? ତେଣୁ ତାର
ଏହାର ପ୍ରତିକାର କ'ଣ ରଖିଛନ୍ତି ମହାପୁରୁଷ ଏ ଯେଉଁ ବ୍ୟାଧି
ପ୍ରତିକାର କରିଛନ୍ତି ବାବୁରେ, ସମସ୍ତେ ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ଆମର ଦେବତା। ଆଜି ଗୋଟିଏ କଥା ଦେଖନ୍ତୁ, ଯେଉଁମାନେ ଲାଟିନ୍ ଯାଉଥିଲେ ଧୋଇ ହେଉନଥିଲେ, ତୁଳା ଟିସୁ ପେପରରେ ଧୋଇ ହେଉଥିଲେ, ପୋଛି ହେଉଥିଲେ, କିନ୍ତୁ ଆଜି ଏ ବ୍ୟାଧି ତାଙ୍କୁ ଧୋଇ ଶିଖେଇଲା। ସେମାନେ ବାରମ୍ବାର ଆଜି ଧୋଇ ହେଉଛନ୍ତି। କୋଉମାନେ ଆପଣମାନେ ଅନୁଭବ କରୁଥିବେ, ଯେଉଁମାନେ ଟିସୁ ପେପରରେ ପୋଛି ହେଉଥିଲେ, ତୁଳା ସେ ପୋଛି ହେଉଥିଲେ। ଆମର ଜଗନ୍ନାଥ ସଂସ୍କୃତି ଦେଖନ୍ତୁ କ'ଣ ନା, ଯେତେବେଳେ କିଏ ବନ୍ଧୁବାନ୍ଧବ ଆସନ୍ତି ପାଣି ଢାଳଟା ଆଗ ଦିଆଯାଏ, ସେ ହେଉଛି ସମ୍ମାନ। ସେ ପାଣି ଢାଳର ଅର୍ଥ କ'ଣ? ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇବ, ଘର ଭିତରକୁ ପଶିବ। ମହାପୁରୁଷ ଏଗୁଡ଼ା କହିନାହାନ୍ତି, ଏଇଟା ଦିବ୍ୟ ଚେତନା ନୁହେଁ। କିନ୍ତୁ ଆଜି କରୋନା କରିଦେଇଛି ବାବୁରେ, ସମସ୍ତେ ବାରମ୍ବାର ଧୋଇ ହୁଅ, ଗୋଡ଼ ହାତ ଧୋଇ ହୁଅ, ତାପରେ ଘର ଭିତରକୁ ଆସ।
ବାରମ୍ବାର ମହାପୁରୁଷମାନେ, ଗୁରୁ ପରମ୍ପରା ମାନେ କହିଲେ, କେହି ଶୁଣିଲେନି। ବର୍ତ୍ତମାନ ବ୍ୟାଧି କରେଇଦେଲା। ଯେଉଁମାନେ ବିଦେଶୀମାନେ ଲାଟିନ୍ ଯିବେ, ଭଲ ଭାବରେ ଧୋଇ ହେବେନି, ତାଙ୍କରି ମଳକୁ ତାଙ୍କରି ବ୍ୟାଗ୍ ଭିତରେ ପୁରେଇ ଅନ୍ୟ ଜାଗାରେ ପକେଇବେ। ତା ଭିତରେ ଯେଉଁ କୀଟାଣୁମାନେ ଥିବେ ଶରୀରରେ ଚଢ଼ିଯାଆନ୍ତି, ସେଇମାନଙ୍କୁ ବି ବେଶୀ କର୍କଟ ବ୍ୟାଧି ହେଇଥାଏ। ଯେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, ଓଟ ଖାଇଲେ, ବାଦିଡ଼ି ଖାଇଲେ, ଘୁଷୁରୀ ଖାଇଲେ, ଗୋମାଂସ ଖାଇଲେ, ମାଛ ମାଂସ ଖାଇଲେ, ସେ ହେଉଛନ୍ତି ଜୀବ। ତାଙ୍କ ମଧ୍ୟରେ ମଧ୍ୟ ରକ୍ତ, ସ୍ନାୟୁ ଏଗୁଡ଼ା ଅଛି, ତା ଦେହରେ ଅନେକ ଜୀବାଣୁ ରହନ୍ତି। ସାଧାରଣ କେହି ଯଦି ଗୋଟେ ରକ୍ତ ନେଉଛି ଶରୀରକୁ, ବ୍ୟାଧିଗ୍ରସ୍ତ ଗୋଟେ ରକ୍ତ ନେଉଛି, ରକ୍ତ ନମୁନା ପରୀକ୍ଷା କରାହେଉଛି, ଏ ରକ୍ତ ତା ଦେହରେ ମିଶୁଛି କି ନାହିଁ। କିନ୍ତୁ କହିବେ ଓଟ ମାଂସ, ଘୁଷୁରୀ ମାଂସ, କୁକୁଡ଼ା ମାଂସ, ଯେଉଁ ଜୀବ ଭିତରେ କେଉଁ ଜର୍ମ ଥିଲା, କେଉଁ କୀଟାଣୁ ଥିଲା, ତାକୁ ତମେ ଭକ୍ଷ୍ୟ କଲ। ଏ ଆଜି ନାନାଦି ବିରାଟ ବ୍ୟାଧିରେ ସୃଷ୍ଟି ହେଇଛି। ଭଗବାନ କହିଛନ୍ତି ସମସ୍ତେ ଜୀବ।
ୟାର ପରମାୟୁ କେତେ ଦିନ ରହିବ? ଏଇ କରୋନାର ପରମାୟୁ କେତେ ଦିନ ରହିବ ଆପଣ?
ସେ ଆସିବ, ପଳେଇଯିବ। କୌଣସି ବିଧି ଏତେ ଦିନ ରହିନି। ତା ପାଇଁ ସଜାଗ ବିଜ୍ଞାନୀ ବି ଅଛନ୍ତି। ଆମେ ବିଜ୍ଞାନ ବି ନିନ୍ଦା କରୁନୁ, ବିଜ୍ଞାନୀମାନେ ଅଛନ୍ତି, ତା ପାଇଁ ଅନେକ ପ୍ରତିକାର ବାହାର କରିବେ। କେମିତି ନା ସେଇ ମହାପୁରୁଷଙ୍କ ଫର୍ମୁଲାରେ ଅନେକ କଥା ଅଛି, ବିଜ୍ଞାନୀମାନେ ବାହାର କରିବେ। ସେଇ ବିଜ୍ଞାନୀମାନେ ଆମେ କାହିଁ କହିବାନି? ପୂର୍ବ ଜନ୍ମରେ ସେ ଋଷିମୁନିମାନେ ବି ଥିଲେ। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଆମେ ବିଜ୍ଞାନକୁ, ମହାପୁରୁଷମାନେ ବିଜ୍ଞାନକୁ କାଟି ନାହାନ୍ତି, ବ୍ରହ୍ମଜ୍ଞାନକୁ କାଟି ନାହାନ୍ତି, ଆତ୍ମଜ୍ଞାନକୁ କାଟି ନାହାନ୍ତି। ବିଜ୍ଞାନ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ଗୋଟିଏ ସରଳ ରେଖାରେ ଯାଏ। ଏମାନେ ଯେଉଁ ବିଜ୍ଞାନୀମାନେ ଜନ୍ମ ହେଇଛନ୍ତି ପୂର୍ବ ଯୁଗରେ, ସେମାନେ ଋଷିମୁନି କାହିଁକି ନଥିଲେ? ବର୍ତ୍ତମାନ ସେ ଯେଉଁ ଅନୁଭବ କରିକିରି, ଚିନ୍ତା କରି, କେତେ କେତେ ପରିଶ୍ରମ କରି ଯେଉଁ ଭ୍ୟାକ୍ସିନ୍ ମାନ ସୃଷ୍ଟି କରୁଛନ୍ତି ବା ତିଆରି କରୁଛନ୍ତି, ସେଇ ଚିନ୍ତାଧାରା ପରମ ଚେତନା ନେଇକରି।
ବର୍ତ୍ତମାନ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ସାରା ବିଶ୍ୱକୁ?
ଆମେ ଏତିକି ଚେତନା ଦେବାକୁ ଚାହୁଁ, ବାବୁରେ, ତୁମେମାନେ ସତ୍ୟର ଅନୁସରଣ କର, ଦଙ୍ଗାମି କର ନା, ଯାହା ପରମ୍ପରା ଥିଲା ଭଲ ଭାବରେ ଧୋଇ ହୁଅ, ଅଭକ୍ଷ ଭକ୍ଷ କର ନା। ତମେ ଶାଗ, ମୁଗ, ଡାଲି, ପନିପରିବା ଖାଅ, ଅଭକ୍ଷ ଭକ୍ଷଣ ଜୀବ ମାରିକିରି ଜୀବ ମାଂସ ଖାଆନା। ଆଉ ପ୍ରତ୍ୟେକ ଘରେ ତୁଳସୀ ରୋପଣ କରି ତୁଳସୀ ପତ୍ର ସବୁଦିନ ସେବନ କର, ଆଉ ପ୍ରାଣାୟାମ କର, ପିତାମାତାଙ୍କୁ ମାନ, ସମସ୍ତଙ୍କୁ ପ୍ରଣାମ କର। କିନ୍ତୁ ବାବୁରେ, କରମର୍ଦ୍ଦନ ନୁହେଁ କି କୋଳାକୋଳି ନୁହେଁ। ପରମ୍ପରା ଆଗରୁ ଥିଲା ଗୋଡ଼ ତଳେ ମୁଣ୍ଡ ମାଡ଼ି ପ୍ରଣାମ ହେବା ଦୂରରୁ। ତେଣୁ ଗୋଟେ ପଦ ମହାପୁରୁଷ କହିଛନ୍ତି ଯେ କହିଲା, ଦ୍ୱାଦଶ ଦୂରୁ ପ୍ରଣିପାତ ହୋଇ ଚକ୍ଷୁରେ ଚକ୍ଷୁ ଯୋଖିଲାଟି ନେଇ, ଏତେ କରି ରାମଦାସ ପୁଛିଲା, ପଦ୍ମବନରେ ଉଦିତ ହୋଇଲା। ତେଣୁ ଗୁରୁ ଗୁରୁଜନମାନଙ୍କୁ ଦ୍ୱାଦଶ ଦୂରରୁ ପ୍ରଣିପାତ ହବ, ହାତ ଯୋଡ଼ି ପ୍ରଣିପାତ ହବ, ନୁହେଁ କରମର୍ଦ୍ଦନ, ନୁହେଁ କୋଳାଗ୍ରତ। ତେଣୁ ଆଗରୁ ଏ ପରମ୍ପରା ସବୁ ରହିଛି। ତେଣୁ ଆମେ ସେଇ କଥା କହିବୁ ଯେ କି ସମସ୍ତେ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କଲେ ଅନେକ ଅମ୍ଳଜାନ ହେବ। ଘରେ ଘରେ ତୁଳସୀ ରୋପଣ କରନ୍ତୁ, ତୁଳସୀ ପତ୍ର ସେବନ କରନ୍ତୁ। ଜୀବ ଭକ୍ଷଣ ନ କରି ବୀଜ, ଉଦ୍ଭିଜ, ଫଳ, ଫୁଲ, ଡଙ୍କ, ପତର, ମୂଳ ୟାକୁ ଗ୍ରହଣ କରନ୍ତୁ। ଏଇ ବିଜ୍ଞାନ କହନ୍ତି ବା ଆଗରୁ ମହାପୁରୁଷମାନେ କହିଛନ୍ତି, ଆମେ ଖାଦ୍ୟ କୋଉଥିପାଇଁ ଖାଇବା, ଆମ ଦେହରେ ପୋଷକ ତତ୍ତ୍ୱ କୋଉ ଗୋଟା ଅଭାବ ରହୁଛି। ସେଥିପାଇଁ ଡାକ୍ତରମାନେ କହନ୍ତି କଞ୍ଚା କଦଳୀ ଟିକେ ଖା, ପାକଲା କଦଳୀ ଖା, ଗୁଡ଼ ଖା, କାହିଁକି ନା ଏଇ ପୋଷକ ତତ୍ତ୍ୱ ତୋ ଦେହରୁ ସର୍ଟେଜ ହେଇଛି। ତେଣୁ ଆମେ କେବଳ ଖାଇବା କ'ଣ ନା ବଞ୍ଚି ରହିବା ପାଇଁ, ଜଗତରେ ଶାନ୍ତି ଆନନ୍ଦ ଅନୁଭବ କରିବା ପାଇଁ ବଞ୍ଚିବା। କେମିତି ବଞ୍ଚିବା ନା କୋଉ କୋଉ ଖାଦ୍ୟ ଖାଇଲେ ଆମ ଶରୀରରେ ପୋଷକ ତତ୍ତ୍ୱ ଦେବ, ତାକୁ ଆମେ ଗ୍ରହଣ କଲେ ଶରୀର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆମେ ଅଭକ୍ଷ୍ୟ ଭକ୍ଷଣ କରି ମଦ ମତ୍ସର, ମଦ ପୁଳାଏ ପିଇବା, ଅଭକ୍ଷ୍ୟ ଭକ୍ଷଣ କରିବା, ମାଛ ଦେହରେ ପୁଳାଏ ଲୁଣ ପୁରେଇ ଦେଇକିରି ବର୍ଷ ବର୍ଷ ଧରି ତାକୁ ଶୁଖୁଆ କରି ଖାଇବା, ଆପଣମାନେ ବିଚାର କରନ୍ତୁ, ବିଜ୍ଞାନ ତାପରେ ବିଚାର କରୁ, ଆ ଭିତରେ କେତେ କୀଟ ରହୁଛି, ଶରୀର ପ୍ରତି କ'ଣ କ୍ଷତିକାରକ। ତେଣୁ ମହାପୁରୁଷମାନେ କହିଛନ୍ତି, ବାବୁରେ ତମେ ସଜାଗ ହୁଅ, ସଚେତନ ହୁଅ। ବର୍ତ୍ତମାନ ସରକାର ଯାହା କହୁଛନ୍ତି ଜନହିତ ପାଇଁ କହୁଛନ୍ତି, ତା ସୁଚିନ୍ତାର ବିଚାର କରି ଭ୍ରମି ଯାଅ ନା, କାହା କଥାରେ ପଡ଼ନା, ମିଛ କଥାରେ ପଡ଼ନା। ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି ତାଙ୍କୁ ବିରୋଧ କର, ମିଥ୍ୟା କଥାରେ ଭୁଲି ଯାଆନା। କିନ୍ତୁ ମହାପୁରୁଷ ଯେଉଁ ଭବିଷ୍ୟତ ମାଳିକାମାନ କହିଛନ୍ତି ତା ସତ୍ୟ, ନିତ୍ୟ, ଚିରନ୍ତନ, ତା ଦେହରେ ମୁଁ ଏକମତ।
କିନ୍ତୁ ଯେଉଁମାନେ କହୁଛନ୍ତି ନା ବୋଲି, ସେମାନେ ମୂର୍ଖ, ଜାଣିନାହାନ୍ତି। କେଚା ପାଠ ପଢ଼ିଛନ୍ତି। ସତ୍ୟ ଚେତନା ବାବୁରେ, ଯାହାକୁ ମାନୁଛନ୍ତି ଯେଉଁ ମହାପୁରୁଷମାନେ ବା ଦେବତାମାନେ, ରାମ କୃଷ୍ଣ ଗୋବିନ୍ଦ ହୁଅନ୍ତୁ, ସିଏ ମଧ୍ୟ ଗୁରୁକୁଳକୁ ଯାଇଥିଲେ, ପାଠ ପଢ଼ିଥିଲେ, ଫଳ ମୂଳ ଗଛ ଚେର ସବୁ ଶିକ୍ଷା ଲାଭ କରିଥିଲେ। କେଉଁ ଜିନିଷରେ କ'ଣ ଅଛି, ସେଇଟା ହିଁ ବିଜ୍ଞାନ। ବିଜ୍ଞାନ ଆହୁରି ଅଗ୍ରଗତି କରିଛି। ସେଇ ଜ୍ଞାନରୁ ବିଜ୍ଞାନ, ବିଜ୍ଞାନ ବ୍ରହ୍ମଜ୍ଞାନ ଏକତ୍ରୀକରଣ। ଆସନ୍ତୁ ସତ୍ୟ।